ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି ପିଲା। ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି ବା ଡ୍ରପ୍ ଆଉଟ୍ କରୁଛନ୍ତି। ଆମେ ଏ ବିଷୟରେ ପୂର୍ବରୁ ମଧ୍ୟ ଏକ ଖବର ପ୍ରସାର କରିଥିଲୁ, ଯେଉଁଥିରେ କି ଆମେ କହିଥିଲୁ କି ଭାରତରେ ଡ୍ରପ୍ ଆଉଟ୍ ସଂଖ୍ୟା ସବୁଠାରୁ ଅଧିକା ଓଡ଼ିଶାରେ। ଆମେ ଯେତେବେଳେ ଏବେ ଓଡ଼ିଶା ଉପରେ ନଜର ପକାଇବା, ତାହେଲେ ଏହାର ସର୍ବାଧିକ ମାତ୍ରା ରହିଛି ସମ୍ବଲପୁର ଜିଲ୍ଲାରେ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ହିଁ ପିଲାମାନେ ପାଠପଢ଼ା ଛାଡ଼ି ଦେଉଛନ୍ତି। ଆମେ ଯଦି ଓଡ଼ିଶା ଉପରେ ଆଉ ଥରେ ନଜର ପକାଇବା, ତାହେଲେ ଓଡ଼ିଶାର 30 ଜିଲ୍ଲା ମଧ୍ୟରୁ 20ଟି ଜିଲ୍ଲାରେ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ 10ଟି ଜିଲ୍ଲାକୁ ଯଦି ଆମେ ଦେଖିବା କି ଏଠାରେ ଡ୍ରପ୍ ଆଉଟ୍ ସଂଖ୍ୟା ବିଲକୁଲ ବି ନାହିଁ। ପ୍ରାଥମିକ ଠାରୁ ଉଚ୍ଚ ପ୍ରାଥମିକ ସ୍ତରରେ ଏହାର 4 ଗୁଣା ପିଲା ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି। ରାଜ୍ୟ ସରକାରଙ୍କ ଅର୍ଥନୈତିକ ସର୍ଭେ ରିପୋର୍ଟ 2023-24ରୁ ଏହି ତଥ୍ୟ ଏବେ ପଦାକୁ ଆସିଛି, ଯାହାକି ଶିକ୍ଷାବିତ୍ଙ୍କ ଚିନ୍ତାକୁ ବଢ଼ାଇବାରେ ଲାଗିଛି। ଆପଣମାନେ ଦେଖୁଥିବେ କି ସରକାର ପିଲାଙ୍କୁ ସ୍କୁଲକୁ ଆଣିବା ପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରିଛନ୍ତି, ଯେମିତିକି ଫ୍ରିରେ ପାଠ୍ୟପୁସ୍ତକ ଠାରୁ ଆରମ୍ଭ କରି ମାଗଣା ପୋଷାକ, ଜୋତା ଏବଂ ମଧ୍ୟାହ୍ନ ଭୋଜନର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଡ୍ରପ୍ ଆଉଟ୍ ହ୍ରାସ କରିବାକୁ ବାରମ୍ବାର ବୈଠକ ମଧ୍ୟ ହେଉଛି ଏବଂ ଛାତ୍ରବୃତ୍ତିର ବ୍ୟବସ୍ଥା ମଧ୍ୟ କରାଯାଉଛି। ଦୂର ଦୂରାନ୍ତରୁ ଯେଉଁମାନେ ପିଲା ଆସୁଛନ୍ତି, ତାଙ୍କ ପାଇଁ ପରିବହନ ଖର୍ଚ୍ଚ ମଧ୍ୟ ସରକାର ଦେଉଛନ୍ତି। ହେଲେ ଏସବୁ ଏତେ କରିକି ମଧ୍ୟ କିଛି ମଧ୍ୟ ଫଳ ମିଳୁନି। ଓଲଟି ପ୍ରାଥମିକ ସ୍କୁଲ ସ୍ତରରୁ ଏହି ଡ୍ରପ୍ ଆଉଟ୍ ଟ୍ରେଣ୍ଡ ଆରମ୍ଭ ହୋଇଯାଉଛି। ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଡ୍ରପ୍ ଆଉଟ୍ ଅଧିକ। ଆମେ ଯଦି ସର୍ଭେ ରିପୋର୍ଟକୁ ଦେଖିବା, ତେବେ ପ୍ରାଥମିକ ସ୍ତରରେ ପ୍ରତି 1000ଟି ପିଲାରେ 73 ଜଣ, ଉଚ୍ଚ ପ୍ରାଥମିକ ସ୍ତରରେ ପ୍ରତି ହଜାରରେ 13 ଜଣ ଅଧାରୁ ପାଠ ଛାଡ଼ୁଛନ୍ତି। ମାଧ୍ୟମିକ ସ୍ତରରେ 1000ରୁ 273 ଜଣ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି। ଏମାନେ ଦଶମ ଶ୍ରେଣୀ ପରୀକ୍ଷା ମଧ୍ୟ ଦେଉନାହାନ୍ତି। 2022-23ରେ ମୋଟ 587 ଜଣ ଅଧାରୁ ପାଠପଢ଼ା ଛାଡ଼ିଥିଲେ। ଏଥିରୁ ପ୍ରାଥମିକ ସ୍ତରରେ 116 ଜଣ ଥିବାବେଳେ 471 ଜଣ ଉଚ୍ଚ ପ୍ରାଥମିକ ସ୍କୁଲରୁ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି। ଆମେ ଯଦି ସମ୍ବଲପୁର ଉପରେ ନଜର ପକାଇବା, ତେବେ ସମ୍ବଲପୁର ଜିଲ୍ଲାରେ ରାଜ୍ୟର ସର୍ବାଧିକ ଡ୍ରପ୍ ଆଉଟ୍ ରହିଛି। ଏଲିମେଣ୍ଟାରୀ ସ୍ତରରେ ଜିଲ୍ଲାରେ 190 ଜଣ ଶିକ୍ଷାର୍ଥୀ ଅଧାରୁ ପାଠପଢ଼ା ଛାଡ଼ିଛନ୍ତି। ଏଥିରୁ ପ୍ରାଥମିକ ସ୍ତରରେ 51 ଜଣ ଥିବାବେଳେ 139 ଜଣ ଉଚ୍ଚ ପ୍ରାଥମିକ ସ୍ତରରେ ରହିଛନ୍ତି। ତାପରେ ରହିଛି ମୟୂରଭଞ୍ଜ। ମୟୂରଭଞ୍ଜରେ 68 ଜଣ ଡ୍ରପ୍ ଆଉଟ୍ ହୋଇଛନ୍ତି। ଏଥିରୁ 3 ଜଣ ପ୍ରାଥମିକ ଓ 65 ଜଣ ଉଚ୍ଚ ପ୍ରାଥମିକ ସ୍ତରରେ ଅଧାରୁ ପାଠ ଛାଡ଼ିଛନ୍ତି। ତାପରେ ଆସୁଛି ନୂଆପଡ଼ା। ନୂଆପଡ଼ାରେ ଆମେ ଯଦି ଦେଖିବା, 65 ଜଣ ଡ୍ରପ୍ ଆଉଟ୍ ହୋଇଥିବା ବେଳେ ଏଥିରୁ 14 ଜଣ ପ୍ରାଥମିକ ଓ 51 ଜଣ ଉଚ୍ଚ ପ୍ରାଥମିକ ସ୍ତରରେ ଅଧାରୁ ପାଠପଢ଼ା ଛାଡ଼ିଛନ୍ତି। ତେବେ କଳାହାଣ୍ଡି ମଧ୍ୟ ପଛରେ ନାହିଁ। 44 ଜଣ ଡ୍ରପ୍ ଆଉଟ୍ କରିଛନ୍ତି କଳାହାଣ୍ଡି ଜିଲ୍ଲାରୁ, ଯେଉଁଥିରେ କି 7 ଜଣ ପ୍ରାଥମିକ ଓ 37 ଜଣ ଉଚ୍ଚ ପ୍ରାଥମିକ ସ୍ତରରେ ପାଠ ଛାଡ଼ିଛନ୍ତି। ତେବେ ଆମେ ପଶ୍ଚିମ ଓଡ଼ିଶା ଛାଡ଼ି ଯଦି ପୂର୍ବ ଓଡ଼ିଶା ଉପରେ ନଜର ପକାଇବା, ତାହେଲେ ଖୋର୍ଦ୍ଧା ଜିଲ୍ଲାରେ ଆମେ ଦେଖିବା 41 ଜଣଙ୍କ ମଧ୍ୟରୁ 11 ଜଣ ପ୍ରାଥମିକ ଓ 30 ଜଣ ଉଚ୍ଚ ପ୍ରାଥମିକ ସ୍ତରରୁ ପାଠ ଛାଡ଼ିଛନ୍ତି। ଡ୍ରପ୍ ଆଉଟ୍ ନ କରିଥିବା ଜିଲ୍ଲାଗୁଡ଼ିକରେ ନଜର ପକାଇବା, ତାହେଲେ ରାଜ୍ୟର 10ଟି ଜିଲ୍ଲା ରାୟଗଡ଼ା, ପୁରୀ, ମାଲକାନଗିରି, କେନ୍ଦ୍ରାପଡ଼ା, ଗଞ୍ଜାମ, ଜଗତସିଂହପୁର, ଢେଙ୍କାନାଳ, କଟକ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ଆଦୌ ଡ୍ରପ୍ ଆଉଟ୍ ନାହାନ୍ତି ଏବଂ ଡ୍ରପ୍ ଆଉଟ୍ର ଶିଖରରେ ଅଛି ସମ୍ବଲପୁର ଜିଲ୍ଲା। ତ ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।